ସାଙ୍ଗମାନେ, ଆମେ ବାହାରି ଯାଇଛୁ ଆଜି ରାଜଗାଙ୍ଗପୁର ଯିବା ପାଇଁ ଆଉ ଗୋଲ୍ଡ କିଛି ନେବାର ଅଛି। ତ 2 ଦିନ ଭିତରେ ଆପଣମାନେ ନ୍ୟୁଜ୍ରେ ଜାଣିଥିବେ ଯେ ଦାମ କମିଛି। ଏ ବାପରେ, ଏତେ ବଡ଼ ଏଠି ରୁନ୍ଧି। ମେନ୍ କଥା ତ ଆମକୁ ଟର୍ଣ୍ଣିଂରେ ଠିଆ ହେବାର ନାହିଁ, କିନ୍ତୁ ଆମେ ନା ମୁଁ କହିଲି ମୋ ସ୍ୱାମୀକୁ ଭିଡ଼ିଓ ବନେଇ ଦିଅ ଘରେ, ଘରେ ଟିକେ ଅନ୍ଧାରିଆ ଆସେ ତ ନିଜେ ଧରିକି ହେବନି, ତ ବନେଇଲେନି। ସେଥିପାଇଁ ଆମେ ଆସିକି ଟର୍ଣ୍ଣିଂରେ ଠିଆ ହେଇଦେଇଛୁ। ଆଉ ବଡ଼ କଥା ତ ହେଲା, ଏତେ ବଡ଼ ଗାଡ଼ି ଏତେ ସ୍ପିଡ଼ରେ ଆସିବାର କଥା ନୁହଁ, ବଟ୍ ସେ ଆସିଯାଉଛି। ଆମକୁ ନେବାର ଥିଲା ଗୋଲ୍ଡ। ଆଉ କିଛି ଦିନ ପୂର୍ବରୁ ଗୋଲ୍ଡର ଦାମ ବହୁତ କମ୍ ହେଉଥିଲା ଆଉ ଆଜି ବି ସକାଳେ ମୁଁ ଦେଖିଥିଲି କମ୍, ବଟ୍ ଏବେ ଘଣ୍ଟେ ଅଧା ଘଣ୍ଟା ଭିତରେ ନା 600 ଟଙ୍କା ବଢ଼ିଯାଇଛି ଗ୍ରାମ ପିଛା। ତ ସେଥିପାଇଁ ଆମେ ଦୁଇ ଜଣ ଏତେ ଜୋରସେ ଝଗଡ଼ା ଲାଗୁଛୁ ନା, ଏତେ ଜୋରସେ ମାନେ ଏତେ ଜୋରସେ ଲଢ଼ୁଛୁ ନା କହିବନି। ମୁଁ ତାଙ୍କୁ କହିଲି ଚାଲ, କିନ୍ତୁ ସେ କହିଲେ କାଲି ମାନେ ମୁଁ ମାଂସ ଆଣିବି, ରୋଷେଇ କରିକି ଖାଇବା କହିଲେ କାଲି। ସେମିତି ଘରେ ଏନ୍ଜୟ କରୁଥିଲୁ, ସେଥିପାଇଁ ଆମେ ଯାଇପାରିଲୁନି। ଆଉ ଏବେ ଆମକୁ 3-4 ହଜାର 5 ହଜାରର ଲସ୍ରେ ଯିବାରେ ଅଛି। ତ ସେଥିପାଇଁ ନା ଆମେ ବହୁତ ମନ ଦୁଃଖ କରୁଛୁ। ଆଉ ମୁଁ କଲ୍ ବି କରିଥିଲି, ଆଉ ମୁଁ ରାଉରକେଲା କଲ୍ କରିଥିଲି। ରାଉରକେଲା ଗୁଗଲରେ ମୁଁ ନମ୍ବର ପାଇକି କରିଥିଲି। ତ ରାଉରକେଲାରେ କହିଲେ କି କମ୍ରେ ତ ହେବନି, ସେତିକି ହିଁ ଦେବା ପାଇଁ ପଡ଼ିବ। ଆଉ ତାପରେ ଆସିଲି, ମୋର ରାଜଗାଙ୍ଗପୁରର ନମ୍ବର ପାଇଲି, ସେଇଠି ବି ଫୋନ୍ କରିଲି। ସେ କହିଲେ କି ପ୍ରଥମେ ଆସନ୍ତୁ, ଭାଇଙ୍କ ସହିତ କିଛି କଥା ହେଇକି ଯାହା ହେବ ହେବ। ତ ମୋତେ ଲାଗୁଛି ପୁରା କାଲିର ଦାମରେ ତ ଦେବେନି, କିନ୍ତୁ ସାୟଦ କିଛି କମ୍ କରିକି ଦେଇପାରିବେ ନା କେମିତି। ତ ପ୍ରଥମେ ଯିବା ଆଉ କରିବା, ଆଉ ସେଠି ଭିଡ଼ିଓ ବନେଇବାର ଏଲାଉ ଅଛି କି ନାହିଁ ଦେଖିବା। ତ ସବୁଠି ଏମିତି ହୁଏ ଯେ ଭିଡ଼ିଓ ବନେଇବା ପାଇଁ ସବୁଠାରେ ଦିଅନ୍ତିନି। ତ ପ୍ରଥମେ ପଚାରିବା, ଆଉ ଯଦି ଦିଅନ୍ତି ତାହେଲେ ଆମେ ଭିଡ଼ିଓକୁ ସେଇଠିରୁ ଆଉ ଥରେ କଣ୍ଟିନ୍ୟୁ କରିକି ଆପଣମାନଙ୍କୁ ଦେଖେଇବା। ଆମେ ସବୁବେଳେ ରାଉରକେଲାରୁ ହିଁ ଆଣୁ, ତ ଆମେ ରାଉରକେଲା ଯିବା ଭାବୁଥିଲୁ, କିନ୍ତୁ ଏତେ ଦୂର ବାଟ ଉପର ବେଳା ଯିବାର ବି ସମସ୍ୟା ଅଛି ନା, ତ ସେଥିପାଇଁ ଆମେ ସକାଳ ଟାଇମ୍ରେ ଯିବା କଥା। ତ ସକାଳ ଟାଇମ୍ରେ ଇଏ ମୋ ସହିତ ଯାଉନାହାନ୍ତି, ତାଙ୍କର ଅନ୍ୟ କାମରେ କରୁଛନ୍ତି, ସେଥିପାଇଁ ମୋତେ ଆଜି ଯିବାକୁ ପଡ଼ୁଛି। ଆଉ ଯେଉଁଟାରେ କି ଆମେ ପୁରା ଘାଟାରେ ପଡ଼ିଯାଇଛୁ, ଆଜି ଆମର ବହୁତ ବଡ଼ ଲସ୍ ହେବ। ଆଉ ଏଇ ଯେଉଁ ଭୁଲଟା ନା ମୁଁ କେବେ ବି ଭୁଲି ପାରିବିନି ଯେ ଆମ ସହିତ କ'ଣ ଘଟିଛି। ଆଉ ଆଜି ଯଦି ନ ନେବା, ବଢ଼ିଛି ତଥାପି ଆଜି ଯଦି ନ ନେବା ତ କିଛି ଦିନ ପରେ ଆଉ ବଢ଼ିବ, କାଲି ବି ବଢ଼ିବାର ସମସ୍ୟା ଅଛି। ତାଠାରୁ ଭଲ ହେବ 3-4 ହଜାର ଲସ୍ ହେଉ। କାଲି ମାତ୍ର 100 ଟଙ୍କା ବଢ଼ିଥିଲା ଆଉ ଆଜି 600 ଟଙ୍କା ବଢ଼ିଯାଇଛି। 100 ଟଙ୍କା ବଢ଼ିଥାନ୍ତା ଗ୍ରାମ ପିଛା ତ ମୋତେ ଏତେ କଷ୍ଟ ଲାଗିନଥାନ୍ତା। ଗ୍ରାମ ପିଛା 600 ଟଙ୍କା ଯେହେତୁ ବଢ଼ିଛି, ମୋତେ ସେଥିରେ ବହୁତ କଷ୍ଟ ଲାଗୁଛି। ଆଉ ଏଇଥିପାଇଁ ମୁଁ ତଥାପି ଯାଉଛି କି କାଲି ଆଉ ମାନେ ଆଗ ଯାହା ବି ଦିନ ଆସିବ ସେ ତା ପ୍ରତି ଆଜିର ଦାମଟା କମ୍ ରହିବ, ସେଥିପାଇଁ ଆମେ ଯାଉଛୁ। ତ ଲେଟ୍ ନ କରି ଚାଲନ୍ତୁ ଯିବା ଆଉ ସେଠାରେ କ'ଣ ହେଉଛି ସବୁ କିଛି ଜାଣିବା। ଆଉ ମନ ଦୁଃଖ ହେଇକି ସାଙ୍ଗମାନେ ବାହାରି ଯିବା ଏଠିରୁ ବି। ଟର୍ଣ୍ଣିଂରେ ବେଶୀ ସମୟ ଛିଡ଼ା ହେବାର କଥା ନୁହଁ। ମୋତେ ବହୁତ କଷ୍ଟ ଲାଗୁଛି ଆଉ କାନ୍ଦ ବି ଲାଗୁଛି। ହୁଏତ ମୁଁ ଦୋକାନରେ କାନ୍ଦି ବି ପାରେ କିଣିଲା ଟାଇମ୍ରେ। ଦୋକାନ ବାଲା ମାନେ ମୋତେ ହସିବେନି ନା କ'ଣ? ହସିବେ ମୋତେ, ବୁଝିଲ? କିଣିବା ପାଇଁ ଆସୁଛି, କାନ୍ଦୁଛି କୋଉଥିପାଇଁ? ଯଦି କାନ୍ଦିବାର ଥିଲା ଆସିଛି କ'ଣ ପାଇଁ କହିବେ। କିନ୍ତୁ ଆମ କଷ୍ଟ କିଏ ବୁଝିବ? ତ ଚାଲ ଆଗକୁ ଯିବା ଆଉ ସେଇଠି ପଚାରିବା। ଦେଖନ୍ତୁ, ଆମକୁ ଗୁଗଲରେ ଏଇ ଜୁଏଲର୍ସର ନମ୍ବର ମିଳିଥିଲା, ଶ୍ରଦ୍ଧା ଜୁଏଲର୍ସ। ତ ଏଇଠି ଯିବା ଆଉ କଥା କରିବା। ଛୋଟ ଅଛି ତ ଏଠାରେ ଯିବା ଆଉ କଥା କରିବା, କେତେରେ ଦେବେ, କେତେରେ କ'ଣ, ଆଉ ପଚାରିବା ଭିଡ଼ିଓ ବନେଇବା ପାଇଁ ଯଦି ଦେବେ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଶ୍ରଦ୍ଧା ଜୁଏଲର୍ସ। ତ ଚାଲନ୍ତୁ ଭିତରେ ଯିବା ଆଉ କ'ଣ ନେବା, ଆମକୁ ପସନ୍ଦ ଆସୁଛି କି ନାହିଁ ଆଉ ଆମ ବଜେଟରେ ଆସୁଛି କି ନାହିଁ ଦେଖିବା ଆଉ ଆପଣମାନଙ୍କୁ ବି ଦେଖିବା। ତ ଚାଲନ୍ତୁ ଭିତରେ ଯିବା।
କୋଉଟା ନେଉଛ?
ତ ଫ୍ରେଣ୍ଡସ୍, ଏଇଟା ପସନ୍ଦ ଅଛି ଆମର, ତ ଏଇଟାକୁ ନେବା। ଆଉ ଗୋଟେ ଇଏ।
भेजी फोटो व्हाट्सएप में देखो ना, आपको और कस्टमर है, देख लो। नहीं, 7 गलत है, 5.07 का रेट लगा।
ହଁ।
83 930।
ସେଇଟା ବି ଲେଖା କିଛି ହବନି।
ହଁ, ଲେଖା ଅଛି, ବିଲ୍ ଲେଖା ଅଛି।
ତୁମେ ଓଜନ ବି ଦେଖିପାରିବ।
ଏଇଟା ନିଅ, ପେପରଟା ଧର, ଏଟା ରଖ।
ଦେଖ, 5.07। ହଁ, ଠିକ ଅଛି ତ?
वही चेन है।
अंगूठी ऊपर।
ବଡ଼ ଦୁକାନରେ ସେମିତି ହେବନି।
इसका भी दुकान है।
ଏଟା ଓଜନ ବି ଦେଖିଦିଅ।
देखिए।
ଠିକ ଅଛି। ମସିନରେ ହବା ଲାଗି ଯାଉଛି। ଦେଖ, 71 ଅଛି ତ ଠିକ ଅଛି।
वैसे इतना टेंशन नहीं।
ଏଟା ଯାହା ଷ୍ଟିକର ଅଛି ନା, ଏଟା ପୁରା କମ୍ପାନୀରେ ଓଜନ ହେଇକରି ଆସୁଛି, ତ କମ ହେବନି, କେବେ ବି କମ ହେବନି। ଆମର ମସିନ -0.34 ଆସିବା ତ କମ ହେଇଯିବ ସେଟା।
ଏବେ ଚାନ୍ଦି କେତେ ଚାଲିଛି ରେଟ୍?
करते दीदी हम लोग ऐसे कैसे वजन करके ले लेते हैं।
स्टोन 0.034 ग्राम है, वो 5-10 रुपए का स्टोन है।
लगता अभी प्लेन पूरा।
वो स्टोन का जो रेट है ना, वो चांदी का रेट ही है, समझ लीजिए।
उतना तो
बेचने के टाइम में तो ये तो माइनस आता है ना?
हाँ।
हाँ, बड़ा बड़ा स्टोन रहेगा तो निकालते हैं।
बड़ा स्टोन रहेगा तो निकालेंगे, इसमें वजन ही कितना है स्टोन?
फिर भी किसी दुकान में जाएंगे तो स्टोन है वो भी काट देते हैं।
वो स्टोन जैसे 30 रुपए का है, 1 ग्राम है तो 30 रुपए ही तो चांदी है, उतना ही चांदी है दीदी।
हाँ।
हॉलमार्क है?
ये वाला हॉलमार्क सिल्वर, वो वाला जो है ना, एक बताया आपको, ये था वो इटालियन से वो हॉलमार्क।
ये आपका 70-80% रिटर्न वैल्यू है।
70% रिटर्न है।
ମୋର ହେଇଗଲା ପୁରା ମାର୍କେଟ।
ଚାଲ, ଏବେ ଯିବା। ତ ସାଙ୍ଗମାନେ, ଆମର ସପିଂ କମ୍ପ୍ଲିଟଲି ହେଇଗଲା। ଆଉ ଲାଷ୍ଟ ଆମର ଯେଉଁ ଦୋକାନ ଚଏସ୍ ଥିଲା, ସେଇ ଦୋକାନରୁ ଆମେ ନେଇକି ଗଲୁ। ଆଉ ଏବେ ଦେଖ, ଭିଡ଼ ପ୍ରବଳ। ଚାଲ, ଗାଡ଼ି ପରେ ସଫା କରିବ। ଆସିଲା ଟାଇମ୍ରେ ଯେତେ ମୋତେ ହିଚକିଚ ହେଉଥିଲା ନା, ଯେତେ ମୋତେ ଦୁଃଖ ଲାଗୁଥିଲା, ଏବେ ଟିକେ ଖୁସି ଲାଗୁଛି। ଦେଖ, ଏଇଟା ଆମର କେବେଠାରୁ ସ୍ୱପ୍ନ ଥିଲା। ଏଇଟା ଆମର ପୁରା ମେହନତର କମାଇ। ଯେଉଁମାନେ ବି ଛୋଟ ମୋଟ ଦୋକାନରେ କିଣୁଛନ୍ତି ନା, ତ ଛୋଟ ଦୋକାନରେ ଯେଉଁ କିଣନ୍ତି, ବିଲ୍ ପେପର ଏମିତି ଦିଆ ହୁଏ ନା, ଏମିତି ଦିଆ ହୁଏ। ଏଇଟା ୟାର ନୁହେଁ, ଏଇଟା ଅନ୍ୟ, ଏମିତି ଦିଆ ହୁଏ। ବଟ୍ ଏଇଠାରେ ସେମିତି ନାହିଁ। ଆମ ରାଜଗାଙ୍ଗପୁରରେ ବି ଗୋଟେ ନୂଆ ଦୋକାନ ଆସିଯାଇଛି ଯେ ସେମାନେ GST ସହିତ, ମେକିଂ ଚାର୍ଜ ସହିତ ଯେଉଁ କମ୍ପ୍ୟୁଟର ପେପର ଦେବେ, ବିଲ୍ ପେପର, ସେଇଟାକୁ ଦେବେ। ତ ସେଇଠୁ ଆମେ କିଣିଛୁ। ଆଉ ଏଇଟା ଦେଖ, ଏଇଟା ଆମର ସ୍ୱାମୀର ପୁରା ଗୋଟେ ବର୍ଷର କମାଣି, ଯେଉଁଟା ଆମର ବହୁତ ଦିନରୁ ସ୍ୱପ୍ନ ଥିଲା ଯେ ନେଇକି ଆସିବା କହିକି, କିନ୍ତୁ ଆଜି ଯାଇକି ସ୍ୱପ୍ନ ପୁରା ହେଇଛି। ଆଉ ଯିବା ଟାଇମ୍ରେ ତ ଦୁଃଖ ଲାଗୁଥିଲା, କିନ୍ତୁ ଏବେ ବହୁତ ଖୁସି ଲାଗୁଛି ମୋତେ। ତ ୟାକୁ ପିନ୍ଧିକି ଦେଖିବା କେମିତି ଦେଖାଯିବ, ନା କ'ଣ କହୁଛ?
ଦେଖ ପିନ୍ଧେଇକିନା।
ଟିକେ ମୋର କଥାବାର୍ତ୍ତାରେ ଅଲଗା ଆସୁଛି ନା? ଟିକେ ସେଟ୍ ସେଟ୍ ଆସୁଛି, ଆସୁଛି କି?
ହୁଁ, ସେମିତି ହିଁ ଲାଗୁଛି। ଆଜି କ'ଣ ହେଲା ଯେ?
ପତା ନାହିଁ, ମୋତେ ଅଜିବ ସା ଲାଗୁଛି। ଇଏ କହୁଛନ୍ତି କି ମୁଁ ମଜବୁରରେ କହୁଛି, ସେମିତି ତ ନାହିଁ। ଆଉ ଏଇସବୁକୁ ଏତେ ଚିଲେଇ ଚିଲେଇକି କହିବା ପାଇଁ ଟିକେ ପ୍ରୋବ୍ଲେମ୍ ହବ ଘରେ, ତ ସେଥିପାଇଁ। ତ ଆପଣମାନେ କେମିତି ଜାଣିବେ ଯଦି ଛୋଟ ଦୋକାନରୁ ନେଉଛନ୍ତି? ତ ଏଇଠାରେ ଦେଖିକି ଜାଣିପାରିବେ। ଏଇଠାରେ ତାର ଥାଏ, ଆମର ଭାରତୀୟର ଚିହ୍ନ ଥାଏ କେମିତି ଥିବା କଥା। ଆପଣମାନେ ଗୁଗଲରେ ବି ତାକୁ ସର୍ଚ୍ଚ କରିପାରିବେ। ଆଉ ଗୋଟେ ଆପ୍ ଅଛି, ସେଠି ନମ୍ବର ଦେଇକି ବି ଅସଲି କି ଖାଲି ଏମିତି ଲେଖିଦେଇଛନ୍ତି, ସେଇଟା ବି ଚେକ୍ କରିପାରିବେ। ତ ଆମେ ମାନେ ଏତେ ଗୋଟେ ବର୍ଷର କମାଣି ଯେହେତୁ ଦେଇକି ଆଣୁଛୁ, ତ ଏତେ କିଛି କରିକି ଆଣିବା ପାଇଁ ତ ହୁଏ। ତ ଆମକୁ ବହୁତ ସମୟ ଲାଗିଥିଲା ଏଇସବୁ କରିବା ପାଇଁ। ଆଉ ଦୋକାନ ବି ବହୁତ ଭଲ। ସେମାନେ ଏତେ ଟିକେ ତ ସେମିତି ତାଙ୍କୁ ଇଏ ଲାଗିଥିଲା, ଯେହେତୁ ଆମେ ବହୁତ ଲମ୍ବା ଚଉଡ଼ା କଥା କରିଦେଇଥିଲୁ। ପଇସା ତ ଓଜନ କରିକି ଦେଲା ନା? ଛୋଟ ଲାଗୁଛି କି?
ନାଇଁ, ଠିକ୍ ଲାଗୁଛି।
ସେଠି ପିନ୍ଧିଲେ ଏତିକି ଲାଗିଥିଲା। ତାପରେ ଆଉ ଗୋଟେ ଜିନିଷ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ଆସିଛି ତାଙ୍କ ପାଇଁ। ମାନେ ତାଙ୍କ ପାଇଁ ଗୋଟେ କହିଲେ ଗୋଟେ ନାହିଁ, ତାଙ୍କର ପୁରା ଗୋଟେ ନାହିଁ। ବାହା ବେଳେ ବି ତାଙ୍କୁ ଦିଆ ହେଇନଥିଲା। ତ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏପଟ ମାଆମାନଙ୍କ ପଟରୁ ବି ଆଉ ଶ୍ୱଶୁର ଘର ପଟରୁ ବି, ତ ଆମକୁ ନା ଏଇସବୁ ମାନେ କରିବାରେ ବହୁତ କଷ୍ଟ। ଆଉ ଯଦି ଏଇସବୁରେ ଯଦି ଆମେ ଟଙ୍କା ପଇସା ଖର୍ଚ୍ଚ କରିଥାନ୍ତୁ, ତ ବାହାଟା ଯେମିତି ପ୍ରକାରରେ ହେଲା ସେମିତି ସାୟଦ ହେଇପାରିନଥାନ୍ତା। ତ ସେଥିପାଇଁ ଆମକୁ ଆମ ବଜେଟ୍ ହିସାବରେ କରିବା ପାଇଁ ପଡ଼ିଛି ସବୁ କିଛି। ଆଉ ତ ଆମେ ଭାବିଲୁ କାମ ତ କରୁଛୁ, ଆଉ ଯେବେ ହେଲେ କରିପାରିବା, ଆଉ ଏତେ ଡିମାଣ୍ଡ କରିବା କଥା ନୁହଁ ଘର ଲୋକଙ୍କୁ କି ସ୍ୱାମୀକୁ ବି। ତ ସେଥିପାଇଁ ଦେଖ, ଏଇଟା ତାଙ୍କ ପାଇଁ ଗୋଟେ ହେଲେ ତାଙ୍କର ରହିବା କଥା, ସେଥିପାଇଁ ଏଇଟା ତାଙ୍କ ପାଇଁ ଆସିଛି। ପ୍ରଥମ ଥର ଏଇଟା ତାଙ୍କ ପାଇଁ କିଣା ହେଇଛି। ଆଉ ଏଇସବୁ କାହିଁକି କିଣା ହେଇଛି ମୁଁ ଆପଣମାନଙ୍କୁ ବତାଉଛି। ଆମର ଏବେ କହିବି କି ନାହିଁ?
କ'ଣଟା?
ଆଉ ଗୋଟେ ଛୋଟ ସାମାନ ଆସିଛି, ପ୍ରଥମେ ଦେଖାଇ କୁଆଡ଼ୁ। ଏଇଟା ଦେଖ, ଏଇଟା ଖୋଲିବିନି।
ବିଛିଆ।
କି ଖୋଲିଦେବି?
ଥାଉ, ଥାଉ, ଦିଶୁଛି।
ବିଛିଆ ଆସିଛି। ଆଉ ଏବେର ଦାମ ଯେମିତି ବଢ଼ିଛି, ତ ଆଉ ଏମିତି ଗୁଡ଼ା ମୁଁ ପିନ୍ଧିଛି, ସେଇଟା ଭାଙ୍ଗିଯାଏ ନା, ତ ସେଥିପାଇଁ ଗୋଟେ ଏକ୍ସଟ୍ରା ମୁଁ କିଣିକି ରଖିଥାଏ ଭାବିଲି। ଆଉ ଏଇଟା କାହିଁକି କିଣା ହେଇଛି ଏତିକି, ଆଗରୁ ତ ନଥିଲା, ତ ସେଥିପାଇଁ ଏବେ ଆମର ଏଇ ବର୍ଷ, ଏଇଟା କୋଉ ମାସ ବା ବର୍ଷ?
ଫେବୃଆରୀ।
ଫେବୃଆରୀ, ଆଜି 4 ତାରିଖ। ତ ଆଉ ଗୋଟେ ସପ୍ତାହ, 10 ତାରିଖ ହେଲେ ଆମର ମ୍ୟାରେଜ୍ ଆନିଭର୍ସରୀ, ଆମର 3 ବର୍ଷ ହେବ। ତ ସେଇ ଖୁସିରେ ଏଇଟା ତାଙ୍କ ପାଇଁ ପ୍ରଥମ ଥର ଗିଫ୍ଟ, ଆଉ ଏଇଟା ଶେଷ ଥର, ପ୍ରଥମ ଥର ବି ଶେଷ ଥର ବି। ଆଉ ମୋ ପାଇଁ ବି ଏଇଟା ପ୍ରଥମ ଥର ସେଇଦିନ ପାଇଁ ଗିଫ୍ଟ ହେବ, ଆଉ ଶେଷ ଥର ବି ଏଇଟା କିଣା ହେଇଛି, ଆଉ କିଣା ହବନି ଜୀବନରେ କେବେ। ପ୍ରଥମ ଥର ଶେଷ ଥର ଗୋଟେ ହିଁ ନା ଗୋ? ତ ସେଇଥିପାଇଁ ଆଉ ମାନେ କ'ଣ କହିବି, ତାଙ୍କ ପାଇଁ ଯଦି ଗିଫ୍ଟ କି ମୋ ପାଇଁ ଯଦି ଗିଫ୍ଟ ହେଲେ ଗୋଟେ ଏମିତି ବିନା ଜଣେଇକି କିଣିକି ଆଣିକି ଦେବା କଥା, ସେମିତି କିଛି ନୁହଁ। ମାନେ ଏତେ ବଡ଼ ଜିନିଷ ତ ଦୁହି ଜଣଙ୍କ ଦେଖିକି ପସନ୍ଦରେ କେତେ ହେବ, କେତେ ରହିବା କଥା, ଏମିତି ମାନେ କଥାବାର୍ତ୍ତା ହେଇକି ଦୁଇ ଜଣଙ୍କ ମନ ପସନ୍ଦରେ କିଣା ହେବ। ସେଇଠାରୁ ଆଉ ଖୁସି ବଡ଼ ଇଏ ନୁହେଁ କି ମାନେ ତା ପସନ୍ଦରେ ଆଣିବ, ମୋତେ ପସନ୍ଦ ଲାଗିବନି, ସେମିତି କିଛି ଖୁସି ନୁହଁ। ଦୁଇ ଜଣଙ୍କ ପସନ୍ଦରେ ଆଣିବା ବହୁତ ଖୁସି। ଆଉ ସେଇଠାରେ ନା ବହୁତ ଆଜିର ହିସାବରେ ତ ଆଜିର ଦାମ ହେଉଛି, କାଲି କମ୍ ଥିଲା, ତ ଆଜି ବଢ଼ିଯାଇଛି ଆଉ 700 ନାଇଁ, 600 ଟଙ୍କା ନା ଗୋ? ଆଜି 600 ତ।
କାଲି କେତେ ଥିଲା? କାଲି କମ୍ ଥିଲା।
କାଲି 110 ଥିଲା।
ଥିଲା କି ସେଠି?
ହଁ, ନାଇଁ, ସେମାନେ କମରେ ଦେଲେ କାଲି, କମରେ ହିଁ ଦଉଥିଲେ।
କାଲି
13,910ରେ ଦଉଥିଲେ କି କେତେରେ ଦଉଥିଲେ କାଲି। ତ ଆମେ କାଲି ଯାଇପାରିଲୁନି, ଆଉ ଏଇ ଦୋକାନ ବିଷୟରେ ଆମକୁ ଜଣା ନଥିଲା ହେଲା, ତ ଆମେ କାଲି ଯାଇପାରିଲୁନି। ଆଉ ଏଇ ଦୋକାନ ବିଷୟରେ ଆମେ ଗୁଗଲରେ ସର୍ଚ୍ଚ କରିକି ପାଇଲୁ ଏଇ ଦୋକାନକୁ, ତ ସେଥିପାଇଁ ଯାଇଥିଲୁ। ଆଉ କାଲିର ହିସାବରେ ଆଜି 700 ବେଶୀ। ତ କେତେ କଥାବାର୍ତ୍ତା କରିକି ଟିକେ ଆମକୁ କମ୍ କରିକି ଦେଲେ, ଆଉ ମେକିଂ ଚାର୍ଜ ତ କମ୍ ହିଁ କରିକି ଦେଲେ, 10% କରିକି ଦେଲେ, ଆଉ ବହୁତ ହି କମ୍ କରିକି ଦେଲେ। ଆପଣମାନେ ଯଦି ଆଖପାଖରେ ଅଛନ୍ତି ନା, ତ ସେଇ ଦୋକାନକୁ ଭିଜିଟ୍ କରିପାରିବ। ମୋତେ ବହୁତ ଖୁସି ଲାଗିଲା।
କୋଉ ଦୋକାନଟା କହିଲେ ସେଠି ଲେଖା ଥିବ।
କ'ଣ ଲେଖା ଅଛି? ଶ୍ରଦ୍ଧା ଜୁଏଲର୍ସ।
ଏପଟେ ଦେଖେଇ ଦିଅ ଲିଙ୍କଟାକୁ।
ଦେଖ।
ଏମିତି ଲେଖି ଦିଅନ୍ତୁ ନା ଗୋଟେ।
ଏଇଟା ଆମର ବିଛିଆର ଅଟେ, ଏଇଟା ଗୋଲ୍ଡର ନୁହେଁ। ଶ୍ରଦ୍ଧା ଜୁଏଲର୍ସ, ଆପଣମାନେ ଯାଇପାରିବେ ସେଇଠି। ତ ଗୁଗଲରେ ବି ସର୍ଚ୍ଚ କଲେ, ମ୍ୟାପ୍ରେ ସର୍ଚ୍ଚ କଲେ ବାହାରିଯିବ, ଆପଣମାନେ ଯାଇକି ଭିଜିଟ୍ କରିପାରିବେ। ମେକିଂ ଚାର୍ଜେସରେ ଲେକିନ୍ ବହୁତ ଆପଣମାନେ ଯେମିତି କଥା କରିବେ, ସେତିକି ଆପଣମାନଙ୍କ କଥା ବି ସେଠି ରଖନ୍ତି ଆଉ କମ୍ରେ ଦିଅନ୍ତି। ତ ମୋତେ ବହୁତ ଭଲ ଲାଗିଲା ଆଉ ମୋତେ ବହୁତ ଖୁସି ଲାଗିଲା। ତ ଶ୍ରଦ୍ଧା ଜୁଏଲର୍ସକୁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯିଏ ବି ଭିଡ଼ିଓ ଦେଖିକି ଯିବେ, ବହୁତ ଖୁସି ହେବେ ସେଠି ଯାଇକି, ଆଶା କରୁଛି। ମିଛ କଥା କହୁନି କି ମୋତେ ସେମାନେ କହନ୍ତି ନା ପ୍ରମୋସନ୍, ସେମିତି କିଛି ନାହିଁ। ମୁଁ କିଣିଲି, ମୋତେ ଖୁସି ଲାଗିଲା, କିଛି ମୋ କଥାକୁ ରଖିଲେ ବି ସେମାନେ। ଆଉ ଆପଣମାନେ ବି ଯିବେ ଆଉ ଆପଣଙ୍କ ମନ ପସନ୍ଦରେ ନେଇ ଆସିବେ। ମୋତେ ନା ମୋ ସ୍ୱାମୀ ଗାଳି ଦଉଛନ୍ତି, କାହିଁକି ଜାଣିଛ? ମାନେ ମୁଁ ଜବରଦସ୍ତି ହସୁଛି ଟାଇପ୍ର ଦେଖାଯାଉଛି, କିନ୍ତୁ ସେମିତି ନାହିଁ।
ମନ ଦୁଃଖ ହେଲା।
ମୁଁ ସେଠି ଯାଇଥିଲି ନା, ତ ଗୋଟେ ଲୋକ କିଛି ଏତେ ବଡ଼ କାମ କରିବା ପାଇଁ ଯାଉଛି, ତାକୁ ତ ଟିକେ କନଫ୍ୟୁଜ ହେବ, ମୁଁ କ'ଣ ଭଲ ପାଉଛି କି ନାହିଁ, ମୁଁ କେମିତି କଥା କରିବି, କ'ଣ କରିବି, ଏତେ ଟେନସନ୍ ରହେ ହିଁ ତାକୁ। ଆଉ 2-3 ଘଣ୍ଟା ଦୋକାନରେ ବସିକି କଥାବାର୍ତ୍ତା କରିବ, ଇଏ କରିବ, ସିଏ କରିବ, ସେଇଥିରେ ନା ପୁରା ମାନେ ମୁଣ୍ଡଟା ଟିକେ କାମ କରିବାରେ ଟିକେ କମ୍ ହେଇଯାଏ। ତ ସେମିତି ହିଁ ମୋତେ ଲାଗୁଛି ଯେ ଏତେ ସମୟ ସେଇଠି ଦେଇଥିବାରୁ ମୋତେ ଟିକେ ଅଜୀବ ସା ଲାଗୁଛି। ସେମିତି ତ ଜବରଦସ୍ତି ହସୁନି, ସେମିତି ଦେଖାଯାଉଥିବ ବୋଧେ ସତରେ କି କ'ଣ। ଛାଡ଼, ସେମିତି ବୁଲି ବୁଲାକି।
ସକାଳ ଟିକେ ଡାଉନ୍ ଲାଗୁଛି।
ଏଇଟା ଅଧିକ ବୁଲିଲେ ସେମିତି ହୁଏ, ତ ବୁଲି ବୁଲାକି ସେମିତି।
କୋଉଠି ବୁଲିଲେ ଅଧିକ? ହେତିକି ତ ବୁଲିନ ଯେ।
ଫିର ବି ଏତେ ଟଙ୍କା ତମେ ଅନ୍ୟ କାହାକୁ ଦେଇଦେବ ହେଲେ କଷ୍ଟ ଲାଗିବନି ନା? ସେଇଟା ହିଁ କଥା ହେଲା। ତ ଚାଲ, ଭିଡ଼ିଓକୁ ଏଇଠି ଶେଷ କରିବା ଆଉ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର। ମୋ ଭିଡ଼ିଓ ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ, ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ରହିଲି।